ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନଙ୍କ ପାଇଁ ଆଜି ମୋର 3Kରେ ପହଞ୍ଚି ଯାଇଛି। ଏମିତି ମୋ ଉପରେ ଭଲ ପାଇବା ଆଉ ଆଶୀର୍ବାଦ ବନେଇ ରଖିଥାନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଏବେ ଦେଖନ୍ତୁ, ସକାଳୁ ପୁରା ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବର୍ଷା ହେଉଛି। ପୁରା ରାତି ସାରା ବର୍ଷା ଆମର ପ୍ରବଳ। ଦେଖନ୍ତୁ, ପୁରା ଛାତ ପାଣି ଫାଣି ହେଇଗଲାଣି ଆଉ ଚାରିଆଡ଼େ କେମିତି ଓଦା ପଚ ପଚ ଲାଗୁଛି ଆଉ ପ୍ରବଳ ଥଣ୍ଡା ହେଉଛି। ସେଥିପାଇଁ ଦେଖନ୍ତୁ, ମୁଁ ଜ୍ୟାକେଟ୍ ପିନ୍ଧିକି ବୁଲୁଛି। ଆଉ ଚାଲନ୍ତୁ ଦେଖିବା ଆଉ ଦିନ ସାରା କ'ଣ ହେଉଛି।
ମୋ ଝିଅ ଶୋଇଛି କେମିତି ଦେଖନ୍ତୁ, ନିଦରେ ଶୋଇକି ଆଙ୍ଗୁଳି ଚଚଉଛି। ଆଉ ସେ ତ ଏବେ ଶୋଇଛି, ମୁଁ ଯାଉଛି ବାକି କାମ ଷ୍ଟାର୍ଟ କରିଦେବି, ନହେଲେ ନାହିଁ ଉଠିଲେ ମୋତେ ଆଉ କିଛି କାମ କରିବାକୁ ଦେବନି। ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ରୋଷେଇ କରୁଛି ଆଉ ଆପଣମାନଙ୍କୁ ଦେଖେଇବି, ଆଉ କେମିତି ଆଜି ମାଛ ତରକାରୀ କରୁଛନ୍ତି ମୋ ସ୍ଵାମୀଙ୍କ ହାତ ତିଆରି ମାଛ ତରକାରୀ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମାଛ ତରକାରୀ ପାଇଁ ମୁଁ ଏଠି କିଛି କଟା ପିଆଜ ରଖିଛି, ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଛି, ଆଉ ତା ସହିତ ଟମାଟୋ ଆଉ ଧନିଆ ପତ୍ର ରଖିଛି। ଏବେ ଦେଖନ୍ତୁ, ଗ୍ୟାସ୍ ଉପରେ କଡ଼େଇ ବସେଇକି ମୁଁ କିଛି ତେଲ ଗରମ କରିଦେଇଛି। ତାପରେ ସେଥିରେ କିଛି ଫୁଟଣ ପକାଇଦେବା। ଫୁଟଣ ଭଲ ଭାବରେ ଫୁଟିଗଲେ ସେଥିରେ ଆମେ ଏବେ ଲଙ୍କା ପକାଇଦେବା। ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ପିଆଜ ପକାଇକି ତାକୁ ଟିକେ ଭଲ ଭାବରେ ଫ୍ରାଏ କରିବା। ଆଉ ଏବେ ଦେଖନ୍ତୁ, ପିଆଜ ଟିକେ ଫ୍ରାଏ ହେଇଗଲାଣି। ତାକୁ ଆଉ ଟିକେ ଭଲସେ ଯେମିତି ତାର କଲର୍ ଚେଞ୍ଜ ହେଇଥିଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଆଉ ଏବେ ଦେଖନ୍ତୁ, ପିଆଜ ଭଲ ଭାବରେ ଫ୍ରାଏ ହେଇଗଲା। ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଆଡ଼୍ କରିବା। ମସଲାକୁ ଆଡ଼୍ କରିକି ତାପରେ ଭଲ ଭାବରେ ଆମେ ତାକୁ ମସଲା କଷିଦେବା ଆଉ ଟିକେ ତାକୁ କଭର୍ କରି ରଖିଦେବା। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ତାପରେ ସେଥିରେ କିଛି ହଳଦୀ ଗୁଣ୍ଡ ଦେବା ଆଉ ଟିକେ ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ ଟିକେ ପକାଇବା। ତାପରେ ଟିକେ ପାଣି ଦେଇଦେବା, ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ସେ ମସଲା ସହିତ ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଏବେ ଦେଖନ୍ତୁ, ମସଲା ହେଇଗଲା ପରେ ଆମେ ସେଥିରେ ଟମାଟୋ ପକାଇଦେବା ଆଉ ଟମାଟୋକୁ ଭଲ ଭାବରେ ଟିକେ ତା ସହିତ ଗୋଳେଇ ଦେବା, ଯେମିତିକି ସେ ମସଲା ସହିତ ଭଲ ଭାବରେ କଷି ହେଇଯିବ। ଏବେ ହେଲା ପରେ ତାପରେ ଆମେ ସେଥିରେ ମାଛ ପକାଇଦେବା। ଏବେ ଦେଖନ୍ତୁ, ସବୁ ମାଛ ପକାଇ ଦେଇ ସାରିଲା ପରେ ତାପରେ ପାଣି ଦେଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା ଆଉ ଟିକେ ସମୟ ତାକୁ କଭର୍ କରିଦେବା। ତାପରେ ଏବେ ଦେଖନ୍ତୁ, ଆମର ମାଛ ତରକାରୀ ରେଡ଼ି ହେଇଗଲା। ତା ଉପରେ ଟିକେ ଧନିଆ ପତ୍ର ଆଉ ଗରମ ମସଲା ଛିଞ୍ଚିଦେବା।
ଏବେ ତ ରୋଷେଇ ସରିଗଲା। ଆସନ୍ତୁ ଦେଖିବା ମୋ ଝିଅ ଉଠିକି କ'ଣ କରୁଛି। ଗେଲି, ଆସେ ଆସେ ଆସେ, ଅଛି ଅଛି। କିଏ ପକେଇଛି ଏଇଟା ସବୁ? ଏଇଟା କିଏ ଫୋପାଡ଼ିଛି ସବୁ ଘର ସାରା? ହେଁ, ଘର ନା ଏଇଟା କ'ଣ ଦେଖିଲୁ? ଏଇଟା କ'ଣ ଆମର ସବୁ ଘର? ହଁ, ଆଉ ଦେଖ, ଏଇପଟ ସାଇଡ଼ଟା ଟିକେ ଦେଖ। ହଁ, ଏଇ ଦେଖ କେମିତି କରିଛି ସବୁ। ଦେଖନ୍ତୁ, ଝିଅ କେମିତି ସବୁ ଘର ସାରା ଫୋପାଡ଼ିଛି। ଏଇଟା ସବୁ ତାର ଖେଳନା। ଏଇ ଡବା ସେ ଖେଳିବ, ଏଠି ସେ ଗ୍ଲାସ୍ ଫୋପାଡ଼ିବ। ତାର ଖେଳନା ଦରକାର ନାହିଁ, କିନ୍ତୁ ସେ ବାକି ଜିନିଷ ସବୁ ଫୋପାଡ଼ିବ। ଏ ପା ପୋଛାକୁ ଆଣି ଫୋପାଡ଼ିଛି। ଆଉ ଏଠି ଗୋଟେ ଦେଖନ୍ତୁ, ଗୋଟେ କୋବିଟା ଆଣି ଫୋପାଡ଼ିଛି। ଏଠି ମଗ୍ଟାକୁ ପକେଇଛି, ଏଠି ବାଲ୍ଟି ଗଡ଼େଇ ଦେଇଛି ଦେଖନ୍ତୁ। ଆଉ ବାକି ରୁମ୍ ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଦେଖନ୍ତୁ, ଇଏ ହେଲା ଆମ ରୁମ୍ର ଅବସ୍ଥା କେମିତି କରିଛି। ଆଉ ଏବେ ଦେଖନ୍ତୁ କେମିତି ମୋ ପଛେ ପଛେ ବୁଲୁଛି। ଗେଲି, ନେ ପାଣି ପିଇଦେ ନେ। ମୋ ମାକୁ ଏତେ ଶୋଷ ମୋ ଧନକୁ। ହଁ, ପିଇଦେ। ଜୋରେ ଶୋଷ ହଉଥିଲା, ସେଇଥିପାଇଁ ତ ଯାଇକି ଡ୍ରମ୍ ଟାଣୁଥିଲୁ।
ପିଇ ଦିଅନ୍ତି। ଏଇ ଗେଲି, ଗେଲି, ନିଅ ପାଣି, ନିଅ ପାଣି, ପାଣି ନିଅ, ପାଣି, ପାଣି, ପାଣି ନିଅ, ପାଣି ନିଅ। ହଁ, ସୁନା ଝିଅଟେ। ସବୁଥିରେ ଜଗଲା ହଉଛୁ ରେ। ପାଣି ଦେଲି ପିଇବାକୁ, ଢାଳିକି ଡ୍ରେସ୍ କଣ ହେଇଛି? ହାଁ, କଣ ହେଇଛି ଡ୍ରେସ୍ ସବୁ? କହିଲେ କାନ୍ଦ ହଉଛି। ଏ ଭାରି ଦୁଷ୍ଟ ହେଲୁଣୁ ତୁ। ହଁ, ତୁ ଭାରି ଦୁଷ୍ଟ ହେଲୁଣୁ। ଛାଡ, ଓଦା ହୋନା, ଥଣ୍ଡା ଧରିବ, ବର୍ଷା ପାଗଟା ପା। ନା, କିଛି କହିବିନି ଆଉ ମୋ ସୁନାକୁ, ଆଉ କିଛି କହିବିନି ତ। ହେଲା, ଆଉ କହିବିନି, ଆଉ କାନ୍ଦ। ହଁ, ଟିକେ କହିଲେ ମା ମନ ଦୁଃଖ ହଉଛି, ମା ଆଉ କହିବନି। ହେଲା, ଖୁସି ଏବେ? ଖୁସି? ହଁ, ବହୁତ ଖୁସି। ହଁ, ଚାଲ ଖୋଲିଦବା, ସାର୍ଟ ଖୋଲିଦବା। ମାମା କଣ ପାଇଁ କାନ୍ଦ ହଉଛି କି? ଆଁ, କେମିତି କାନ୍ଦ ହଉଛି? ଆ କେମିତି? ଓହୋ, ଏମିତି କହିବ। ବାବା ବାବା, ହଁ, କିଏ କହିଲେ ବାବା ବା। ଏ ଦୁଷ୍ଟ ଝିଅ, ଦୁଷ୍ଟ। ଡ୍ରେସ୍ କିଏ ଖାଏ? ସୁନା ମାମା ଡ୍ରେସ୍ ଖାଆନ୍ତି ବା। ସୁନା, ଟିକେ ବଟନ ଦେଇଦେବା ଡ୍ରେସରେ। ସୁନା ଝିଅ, ସୁନା ଝିଅ ଆମର, ସୁନା ଝିଅଟେ, ସୁନା ଝିଅଟେ। କାଇଲୁ ଓ ବାପ, ଏତେ ରାଗ? ମୋ ଉପରେ ରାଗିଛୁ, ମୋ ଉପରେ ରାଗିଛୁ। ଉଠ, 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 ଡ୍ରେସ୍ ସଜାଡ଼ିବା। ରହ ଜଗିରି, ଆ ମୋ କତିକି ଆସିଲୁ, ଆମ କତିକି। ଏବେ ଖୁସି, ଏବେ ମା ଉପରେ ବସିଲେ ଖୁସି। ହଁ, ଡ୍ରେସ୍ ସଜାଡ଼ିବେନି? ସଜାଡ଼ିବେନି ଡ୍ରେସ୍? ହଁ, ସଜାଡ଼ିଦବା, ସଜାଡ଼ିଦବା। ଚାଲ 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 ଚାଲ। ଏଇଟା କାହା ଡ୍ରେସ୍? ଏଇଟା ସବୁ କାହାର ପଡ଼ିଛି? ଆଁ, ସବୁ ତ ଓଦା ହେଇଛି, କଣ କରିବା? କୋଉଠି ସଜାଡ଼ିବା ଆମେ? ଦେଖ, ସବୁ ଓଦା। ଏଇଟା କାହା ବ୍ଲାଙ୍କେଟରେ? ଏଇଟା ମୋ ମାର, ମୋ କୁନି ଝିଅର। ଏଇଟା କୁନି ବ୍ଲାଙ୍କେଟ। ଭଲ ହେଇଛି ନା ନାଇଁ ଦେଖନ୍ତୁ, ଆପଣମାନେ କହିବେ। ହଁ, କହିଦେ ସମସ୍ତଙ୍କୁ ସାଙ୍ଗମାନେ, ମୋ ବ୍ଲାଙ୍କେଟ ଭଲ ଲାଗୁଛି କି ନାହିଁ? ମୋ ମା ଶୋଇପଇଲା। ଉଠ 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 ଉଠ। ମାମା, ଏ ମାମା, ଏଇଟା ମୋ ଧନ କାଇଲ, ମୋ ରାଣୀ, ମୋ ରାଣୀ ରାଗିଛି ଆଜି ମୋ ଉପରେ ଲୋ। ମୋ ମା ରାଗିଛି। ଯା ଖେଳି ଯା।
ଏବେ ଦେଖନ୍ତୁ, ସେ ତା ଖେଳନାରେ ସବୁ ଲାଗିଗଲା, ଖେଳୁଛି ବସିକି କେମିତି। ଏଇ ଗେଲି, ସେଟା ଖାଆନ୍ତି? ଚିଚି, ଏଇଟା ଗଗ କାମୁନା ଚି। ଏଇଠି ଆଣିଲୁ କଣ୍ଢେଇ ଆମ କାଇଁ? କଣ୍ଢେଇ, କଣ୍ଢେଇ କାଇଁ? ଆମ କଣ୍ଢେଇ କାଇଁ? ହେଁ, କଣ୍ଢେଇ ଆଣେ।
ଏ କ'ଣ ଚୁଟି ଟଣା ହଉଛି ମୋର? ହାଁ, ଏଇ ଲୋ ଧନଟା। ତୁ ଚଢ଼ିଯିବୁ ନା କ'ଣ ମୋ ଉପରେ? ଫଟେଇ ଦେବୁ ମୋ ପେଟଟାକୁ। ହଁ, ଏଠି କରିଦେଲୁ ଏମିତି ଗେଲି କରିଦେ, କରିଦେ, ତୁ ଟିକେ କରିଦେ, ତୁ ଟିକେ କର, ତୁ ଟିକେ କର। ଏ ଦେଖିନି, ଏଇଟା ଏମିତି କର, କର, କର। ଏମିତି ଏମିତି ତୁ କର, ତୁ କର ଦେଖିଆ। ହଁ, ତୁ କଲୁ, କର। ଏଇ ପଡ଼ିବୁ ଓନରେ, ଠିଆ ହେଇ ପଡୁଛି ମୋ ମାଟା। ଆଉ ଟିକେ ଠିଆ ଠିଆ ଧନ, ଧନ ଠିଆ ଲୋ, ଠିଆ ଠିଆ ମାମା, ଠିଆ ଠିଆ ସୁନା। ହଁ, ଏଇଟା ଠିଆ ହେଲା ମୋ ମାଟା। ହଁ, ଦେଖାଇ ଦଉଛ ନା ମତେ? ଠିଆ ହୋ, ଠିଆ ହୋ। ହଁ, ଠିଆ ଠିଆ ଠିଆ, କେମିତି ଠିଆ ହୁଅନ୍ତି? ହଁ, ଏଇ ତ ଠିଆ ହେଲା, ଏଇ ଠିଆ ହେଲା ସିଏ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଲୋ ମା। ଏଇ ଦେଖନ୍ତୁ, ମୁଁ ଠିଆ ହେଇଛି। ଆଉ ଟିକେ ଏମିତି ଖେନ୍ତେଇ ହୁଅନ୍ତି। ହଁ, ଟିକେ ଦେଖିଲି, ସମସ୍ତେ ଦେଖନ୍ତୁ। ହଁ, ଦେଖେଇଦେଲୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ନା ପଡ଼ିବୁ। ହଁ, ଏ ଦେଖ, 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 ଏଇ ଦେଖ, ଏଇ ଦେଖ। ତୁ ଟିକେ କରିଦେ। ଏଇଟା କ'ଣ ଖିଆ ହଉଛି କ'ଣ? ସେଇଟାରେ ମେଡ଼ିସିନ ଖାଆନ୍ତି ନା ସବୁବେଳେ ଧରିକି ଏମିତି ଚୋବାନ୍ତି? ଏଇ ହେଇ ହେଇ, ଦେଖ ଦେଖ, ଦୁଷ୍ଟ ଝିଅକୁ ଦେଖ କେମିତି ମୋ ଚୁଟି ଟାଣୁଛି। ହଁ, ଟାଣିଲୁ ଟିକେ। ହଁ, ଆ ମୋ ଚୁଟି ଛିଡ଼ିଗଲା। ହୁଁ ହୁଁ।
ଆ ଶୋଇବା, ଆ ଆ ଲୋ ମୋ ଧନ, ଆସେ ଆଚୁନୁ। ଆଚ୍ଛା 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 ଆଚ୍ଛା, ଆସିଲୁ? ହଉ। ହୁଁ, ଦେଖନ୍ତୁ, ଆମର ଆଜି ପ୍ରବଳ ଥଣ୍ଡା ହେଉଛି, ସେଥିପାଇଁ ମୋ ମାମା ମୋତେ ଜ୍ୟାକେଟ୍ ପିନ୍ଧେଇ ଦେଇଛି। ଆଉ ମୁଁ କେମିତି ଆଙ୍ଗୁଳି ଖାଉଛି ଦେଖନ୍ତୁ। ମୋ ମାମା ଟିକେ ବି ଖାଇବାକୁ ଦେଲାନି, ମୋତେ ବହୁତ ଭୋକ ହେଉଛି। ହଁ, ତୁ ଏମିତି ଆଙ୍ଗୁଳି ଖାଇଦେ, ଖା, ଖାଇଦେ। ଏଇ ଧର, ଏଇ ଧର ତାକୁ, ଦୋ ତାକୁ, ଧର ତାକୁ, ବାଏ ବାଏ, ଗୁଡ୍ ନାଇଟ୍। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ।